ସେ ଜମା ଖୋଜିବେନି ନା ଖୋଜିକି ପାଇବେନି। କାର୍ତ୍ତିକ ପାଣ୍ଡିଆନ ସେଠି ବଇଛି, ତା ଡାଇରେକ୍ସନରେ କାମ ଚାଲିଛି। ସେ ନବୀନ ପଟ୍ଟନାୟକ କିଛି ନୁହନ୍ତି। ନବୀନ ପଟ୍ଟନାୟକ ନାଁ ଧରନ୍ତୁ। ନବୀନ ପଟ୍ଟନାୟକ ଗୋଟେ ଭଲ ଲୋକ, ସାଧାରଣ ଲୋକ, ତାକୁ ଇଏ ଆଙ୍ଗୁଠିରେ ନଚଉଛି। ଅଣ୍ଟାଟା ଭିଡ଼ିବା ଦରକାର ନାହିଁ, ଅଣ୍ଟାଟା ଭାଙ୍ଗିଯିବ କାର୍ତ୍ତିକ ପାଣ୍ଡିଆନର, ଅଣ୍ଟା ଆଉ ରହିବନି। ଯୋଉ ଠକଟା, ସେଟା ଟାଉଟରଟା, ସେଟା ଏକ ନମ୍ବର ଟାଉଟର। ଆରେ ସେ ଯାଇନି, କୋଉ ସନ୍ନ୍ୟାସୀ ନେଇନି, ନବୀନ ପଟ୍ଟନାୟକ ଘରେ ସନ୍ନ୍ୟାସୀ ନେଇଛି। ଉତ୍ତରଟା ମିଳିଯିବ। ଏ କାର୍ତ୍ତିକ ପାଣ୍ଡିଆନଟାକୁ ଗୋଡ଼େଇ ଗୋଡ଼େଇକା ବାହାର କର। ଓଡ଼ିଶାବାସୀକୁ ଲୁଟିଛି, ଗୋଡ଼େଇ ଗୋଡ଼େଇକା ଯୋଉଠି ଭେଟ ହଉଛି ଗୋଡ଼େଇକି ବାଡ଼ାଅ। କାର୍ତ୍ତିକ ପାଣ୍ଡିଆନ ବାର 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 ଭୁଲ କରି ଚାଲିଛି, ତାଙ୍କୁ ରଖିଛନ୍ତି। କିଛି ତ ତାର ରହସ୍ୟ ରଖିଛି ନବୀନ ବାବୁଙ୍କର, ସେଇ ପାଇଁ ସେ ଜିନିଷଟା କରୁଛି। ଅଣ୍ଟାଟା ଭାଙ୍ଗିଯିବ, ଅଣ୍ଟାଟା ଭିଡ଼ିବା ଦରକାର ନାହିଁ, ଅଣ୍ଟାଟା ଭାଙ୍ଗିଯିବ କାର୍ତ୍ତିକ ପାଣ୍ଡିଆନର, ଅଣ୍ଟା ଆଉ ରହିବନି। ଯୋଉ ଠକଟା, ସେଟା ଟାଉଟରଟା, ସେଟା ଏକ ନମ୍ବର ଟାଉଟର, ଓଡ଼ିଶାକୁ ଲୁଟି ଦେଇଛି। ଓଡ଼ିଶା ଲୋକ ଯଦି ଏକଜୁଟ ନ ହେବେ, ଏବେ ନ ବୁଝିପାରିବେ, ମୁଁ କହୁଛି ବିଜେଡିର ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି, ବୁଝ, ଏଟାକୁ ହଟେଇକି ଫୋପା ଦିଅ, ତମ ଭିତରୁ ଷ୍ଟ୍ରଙ୍ଗ ହୁଅ। ବିଜୁ ବାବୁଙ୍କ ନାଁରେ ଦଳ ହେଇଛି, ବିଜୁ ବାବୁଙ୍କୁ ଦେଖିକି ଭୋଟ ଦିଅ। ନ ବିଜୁ ବାବୁଙ୍କ ନେତୃତ୍ୱରେ ଯଦି ସେ ଯୋଉ ତାଙ୍କ ଯୋଉ ଦଳ ଏଇ ଯୋଉ ଅଛି ଠକ ଟାଉଟରଟା, ଆକୁ ବାହାର କରି ଫୋପା ଦିଅ, ତଦନ୍ତ କର, ଏଇଠୁ ବାହାରିବ। କୁଆଡ଼େ ସେ ଯାଇନି, କୋଉ ସନ୍ନ୍ୟାସୀ ନେଇନି, ନବୀନ ପଟ୍ଟନାୟକ ଘରେ ସନ୍ନ୍ୟାସୀ ନେଇନି। ମୁଖ୍ୟ କାରଣ ହେଲା କାର୍ତ୍ତିକ ପାଣ୍ଡିଆନ ଆଉ ଏ ଗୋଚଟା କିଛି ଅଛନ୍ତି, ତାଙ୍କରି ପାଇଁ ନବୀନ ବାବୁ ହାରିଗଲେ। ନବୀନ ବାବୁଙ୍କ ପାଇଁ ମୁଁ ତ କହୁଛି, ପାରିମୋହନ ବାବୁ ଯେତେବେଳେ ଏଥିରେ ଦାୟିତ୍ୱ ତୁଲଉଥିଲେ, ଟିକେ ଭୁଲ କରିଦେବେ କି ତାଙ୍କୁ ବାହାର କରିଦେଲେ। କାର୍ତ୍ତିକ ପାଣ୍ଡିଆନ ବାର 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 ଭୁଲ କରିଚାଲିଛି, ତାଙ୍କୁ ରଖିଛନ୍ତି। କିଛି ତ ତାର ରହସ୍ୟ ରଖିଛି ନବୀନ ବାବୁଙ୍କର, ସେଇ ପାଇଁ ସେ ଜିନିଷଟା କରୁଛି। ମୁଁ କହିବା ତ ସେ ରହସ୍ୟଟା ବାହାରିଲେ ଇଏ ପ୍ରକୃତରେ ଠିକ ଉତ୍ତରଟା ମିଳିଯିବ। ଏ କାର୍ତ୍ତିକ ପାଣ୍ଡିଆନଟାକୁ ଗୋଡ଼େଇ ଗୋଡ଼େଇକା ବାହାର କର। ଓଡ଼ିଶାବାସୀକୁ ଲୁଟିଛି, ଗୋଡ଼େଇ ଗୋଡ଼େଇକା ଯୋଉଠି ଭେଟ ହଉଛି ଗୋଡ଼େଇକି ବାଡ଼ାଅ। କିଛି ତ ରହସ୍ୟ ରଖିଛି, ନ ରଖିଥିଲେ ନବୀନ ବାବୁ କାହିଁ ବାହାର କରୁନାହାନ୍ତି? ଏବେ ବି ତାଙ୍କ ନେତାମାନଙ୍କୁ କହୁଛନ୍ତି ନବୀନ ବାବୁ, କାର୍ତ୍ତିକ ବହୁତ ଭଲ, ତାକୁ ବିଶ୍ୱାସ କର। କାର୍ତ୍ତିକ ପାଣ୍ଡିଆନ ନିଜକୁ ନିଜ ମୁଖ୍ୟମନ୍ତ୍ରୀ ଭାବିଦେଲା, 30ଟା ଜିଲ୍ଲା ବୁଲି ବୁଲି ହେଲିକପ୍ଟରରେ ହଜାର ହଜାର କୋଟି ନଷ୍ଟ କରିଦେଲା। ସେଇ ହଜାର ହଜାର କୋଟି ଯଦି ଗରିବ ଲୋକଙ୍କୁ ସାହାଯ୍ୟ କରିଥାନ୍ତେ, ଘର ଦେଇଥାନ୍ତେ, ସେଇ ଗରିବ ଲୋକ ଭୋଟ ଦେଇକି ଆକୁ ଜିତେଇକି ସିଟ୍ରେ ବସେଇଥାନ୍ତେ। ଇଏ ନଷ୍ଟ କରିଦେଲା। ମାନେ ମୁଁ କହିବା କଥା, କାର୍ତ୍ତିକ ପାଣ୍ଡିଆନ ଗୋଟେ ଚିଟର, ସେ ଚିଟରଟାକୁ ଜବାବ ଦିଅ। ତୁ ଗୋଟେ ଅଫିସର ହେଇଥିଲୁ, ଅଫିସରେ କେତେ ଲୁଟିଦେଲୁ, ତତେ ହକ୍ କିଏ ଦେଲା? ନବୀନ ବାବୁ ଜାଣି ଶୁଣି ଏ ଜିନିଷଟାକୁ ତାକୁ ପ୍ରୟାସ ତାକୁ ଦେଲେ, ଯେ କି ତାକୁ ଏ ଜିନିଷଟା କରିବା ପାଇଁ ସୁଯୋଗ ଦେଲେ, ସେ ସୁଯୋଗର ଫାଇଦା ଉଠେଇଲା, ଏଠୁ ପଇସା ନେଇ ତାମିଲନାଡୁରେ ପୁରେଇ ଦେଲା, ତାମିଲନାଡୁ ଡେଭଲପମେଣ୍ଟ କରିବ, ଓଡ଼ିଶାଟାକୁ ସେ ଦୁର୍ବଳ କରିବା ପାଇଁ ଚାହିଁଥିଲା। ବିଜେଡିର ନବୀନ ବାବୁ ଯେପର୍ଯ୍ୟନ୍ତ ଅଛନ୍ତି ସେ ହିଁ ସବୁ କିଛି। ନା ତାଙ୍କର ଡିସାଇଡ୍ ଅଛି ନା କିଛି ଅଛି, ତାଙ୍କର ସେମିତି କିଛି ନାହିଁ। ନବୀନ ବାବୁ ତାଙ୍କର ଯୋଉ ଯିଏ ଯେମିତି ଥିଲେ ସେ ସେମିତି ଅଛନ୍ତି। କାର୍ତ୍ତିକ ପାଣ୍ଡିଆନ ଚାହୁଁଛି ମୁଁ ଉତ୍ତର ଅଧିକାରୀ, ସେ ବି ବେଳେବେଳେ କହିଦେଇଥିଲେ। ସେ ଜମା ଖୋଜିବେନି ନା ଖୋଜିକି ପାଇବେନି। କାର୍ତ୍ତିକ ପାଣ୍ଡିଆନ ସେଠି ବଇଛି, ତା ଡାଇରେକ୍ସନରେ କାମ ଚାଲିଛି। ସେ ନବୀନ ପଟ୍ଟନାୟକ କିଛି ନୁହନ୍ତି। ନବୀନ ପଟ୍ଟନାୟକ ନାଁ ଧରନ୍ତୁ। ନବୀନ ପଟ୍ଟନାୟକ ଗୋଟେ ଭଲ ଲୋକ, ସାଧାରଣ ଲୋକ, ତାକୁ ଇଏ ଆଙ୍ଗୁଠିରେ ନଚଉଛି।